ଯକ୍ଷ୍ମା ଗୋଟିଏ ନୂଆ ରୋଗ ନୁହେଁ। ବର୍ଷ ବର୍ଷ ଧରି ଏହା ଦ୍ୱାରା ମାନବ ସମାଜ କବଳିତ ଅଛି। ଯଦି ବିଶ୍ୱସ୍ତରରେ ଆପଣ ଦେଖିବେ, ଏହା ଗୋଟେ ବହୁତ ବେଶୀ ହେଇଥିବା, ଲୋକମାନଙ୍କୁ ଆଫେକ୍ଟ କରୁଥିବା ରୋଗ। ଇଣ୍ଡିଆ ଯାହା ଭିତରେ ପ୍ରଥମ 2ରୁ 3 ସ୍ଥାନରେ କରୁଛି। ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼ ହିସାବରେ ପାଖାପାଖି ଯେତିକି ପୃଥିବୀରେ ଟିବି ବର୍ଡ଼ନ ଅଛି, ତା'ର ପାଖାପାଖି 1/5ରୁ ଅଧିକା ଲୋକ କେବଳ ଇଣ୍ଡିଆରେ ହିଁ ଦେଖାଯାଆନ୍ତି। ଏବଂ ବିଗତ ବର୍ଷ ଯଦି ଦେଖାଯିବ, ପାଖାପାଖି 24 ଲକ୍ଷରୁ ଉର୍ଦ୍ଧ୍ୱ ପଜିଟିଭ୍ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ପାଖାପାଖି 80,000 ଲୋକ ମୃତ୍ୟୁବରଣ କରିଛନ୍ତି। ତେଣୁ ଏଇଟା ଗୋଟେ ପ୍ରିଭେଣ୍ଟେବୁଲ୍ ଡେଥ୍ ବୋଲି କୁହାଯିବ, ଯଦି ତାକୁ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ନିର୍ଣ୍ଣୟ କରିବା, ସେମାନଙ୍କୁ ଚିକିତ୍ସା କରାଯିବ। ସେଇଥିପାଇଁ ଆମର ଏଇ ପ୍ରୟାସ ଲୋକମାନଙ୍କୁ କେମିତି ଟିବି ବିଷୟରେ ଆୱାର କରିବା ପାଇଁ। ଏହା ଗୋଟେ ଜୀବାଣୁ ଜନିତ ରୋଗ, ଯାହାକି ଆପଣ ଟ୍ୟୁବରକ୍ଲୋସିସ୍ ଜୀବାଣୁ ବୋଲି ଆପଣ କହିଥାନ୍ତି, ଯାହାକୁ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ଲୋସିସ୍ ଆମେ କହୁ। ଆଉ ଏହା ଦ୍ୱାରା ବଡ଼ିରେ ହେଉଥିବା ରୋଗକୁ ଯକ୍ଷ୍ମା କୁହାଯାଏ। ଯକ୍ଷ୍ମା କେବଳ ଛାତିରେ ହୁଏ ନାହିଁ, ଏଇ ରୋଗ ବଡ଼ିର କୌଣସି ସ୍ଥାନରେ ବି ହେଇପାରେ। ଯେମିତି ସବୁ ଲୋକମାନଙ୍କ ଭିତରେ ଧାରଣା ଅଛି ଯେ ଯେମିତି ଟିବି ବା ଯକ୍ଷ୍ମା ହେଲେ କେବଳ ଶ୍ୱାସକୁ ଆଫେକ୍ଟ କରେ, ଲଙ୍ଗସକୁ ଆଫେକ୍ଟ କରେ, ଯାହାଦ୍ୱାରା ଖାସ, କଫ ଏବଂ କଫରେ ରକ୍ତ ପଡ଼ିବା ଲକ୍ଷଣ ଦେଖାଯାଏ। କିନ୍ତୁ ବଡ଼ିର କୌଣସି ବି ସ୍ଥାନରେ ଏହା ହେଇପାରେ। ଯେମିତିକି ବ୍ରେନ୍ରେ ହେଲେ ବ୍ରେନ୍ ଟିବି ବୋଲି କହୁ, ଯଦି ବୋନ୍ରେ ହୁଏ ବୋନ୍ର ଟିବି, ଯଦି ଜଏଣ୍ଟରେ ହୁଏ ଜଏଣ୍ଟର ଟିବି, ଲଙ୍ଗସରେ ହେଲେ ଲଙ୍ଗସର ଟିବି, ଯେଉଁଟା ସମସ୍ତେ ଯକ୍ଷ୍ମା ହିସାବରେ ଜାଣିଥାନ୍ତି। ଏବଂ ଅନ୍ୟ ଲଙ୍ଗସର ବାହାରେ ମଧ୍ୟ, ଯାହାକୁ ଏକ୍ସଟ୍ରା ପଲମୋନାରୀ ଟ୍ୟୁବରକ୍ଲୋସିସ୍ ଆମେ କହୁ, ପ୍ଲୁରା ଗୋଟେ ଅଛି, ଯେଉଁଟାକି ପ୍ଲୁରାଲ ଇଫ୍ୟୁଜନ୍, ପାଣି ଜମା ହେବା ଦ୍ୱାରା ଏଇଟା ଗୋଟେ ଇନଫେକ୍ସନ୍ ହେଇକି ଟିବି ହେଇପାରେ। ପେଟରେ ଅନ୍ତନଳୀରେ ଥିବା ଟିବିକୁ ଗୋଟେ ପ୍ରକାର ଟିବି, ଯେଉଁଟାକି ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ଟ୍ୟୁବରକ୍ଲୋସିସ୍ ଆମେ କହୁ, ଯେଉଁ ପରିସ୍ରା ଥଳି କିମ୍ବା ଜେନାଇଟୋ ୟୁରିନାଲ ଟ୍ରାକ୍ରେ ମଧ୍ୟ ହେଇପାରେ। ଏତଦ୍ ବ୍ୟତୀତ ସ୍କିନ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବଡ଼ିରେ ଟ୍ୟୁବରକ୍ଲୋସିସ୍ ହେଇଥାଏ। ତେଣୁ ଟିବି ବା ଯେଉଁଟା ଯକ୍ଷ୍ମା ରୋଗ ମୁଖ୍ୟତଃ ସମସ୍ତ ଅଙ୍ଗରେ ଆଫେକ୍ଟ ହେବା ଦ୍ୱାରା ତା ଜନିତ ସମସ୍ୟା, ତା ଜନିତ ଲକ୍ଷଣ ଠିକ୍ ସେଇଭଳି ହିସାବରେ ଦେଖାଯାଏ। ତେଣୁ ଲୋକମାନଙ୍କୁ ଆମକୁ ଅବଗତ କରିବା ଦରକାର ଅଛି ଯେ ଯେତେବେଳେ ଡାକ୍ତର ସସ୍ପେକ୍ଟ କରୁଛନ୍ତି କିମ୍ବା ଭାବୁଛନ୍ତି ଆପଣଙ୍କ ଦେହରେ ଯକ୍ଷ୍ମାର କୌଣସି ଲକ୍ଷଣ ଅଛି, ଆପଣ ତଦନୁଯାୟୀ ଇନଭେଷ୍ଟିଗେସନ୍ ଏବଂ ଚିକିତ୍ସା କରିବା ଦରକାର ଅଛି। ଯକ୍ଷ୍ମା କେବଳ ଛାତିରେ ହୁଏ ନାହିଁ, ଛାତି ବାହାରେ ଏବଂ ଦେହ ଅଙ୍ଗ, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ହୁଏ। ତେଣୁ ମୁଖ୍ୟ ଲକ୍ଷଣ ଗୁଡ଼ିକ ଟ୍ୟୁବରକ୍ଲୋସିସ୍ରେ ବା ଯକ୍ଷ୍ମାରେ ବହୁତ ଦିନ ଧରି ଜ୍ୱର ହେବା, ୟୁଜୁଆଲି ସନ୍ଧ୍ୟାବେଳେ ଜ୍ୱର ହେବା, ବହୁତ ବେଶୀ ଜ୍ୱର ନ ଆସିବା, ଅଳ୍ପ ଅଳ୍ପ ଜ୍ୱର ଆସିବା ଆଉ ପ୍ରାୟତଃ ସକାଳକୁ କମିଯିବା, ଦେହରୁ ଝାଳ ବାହାରିବା, ଓଜନ କମିଯିବା, ଭୋକ ନ ହେବା, ଦେହ ହାତ ଦରଦ ହେବା ଏବଂ ୱିକ୍ ଲାଗିବା, ଏସବୁ ସାଧାରଣ ଲକ୍ଷଣ କହିବେ। ବଡ଼ିରେ କୌଣସି ଜାଗାରେ ଟ୍ୟୁବରକ୍ଲୋସିସ୍ କିମ୍ବା ଯକ୍ଷ୍ମା ହେଲେ ଏଇସବୁ ଲକ୍ଷଣ ପରିଲକ୍ଷିତ ହୁଏ। କିନ୍ତୁ ମୁଁ ଯେମିତି ଆଗରୁ କହିଛି, ବଡ଼ିର ଅନ୍ୟାନ୍ୟ ଅଙ୍ଗରେ ଯେତେବେଳେ ଟ୍ୟୁବରକ୍ଲୋସିସ୍ ହୁଏ, ତା ଜନିତ ସମସ୍ୟା, ତା ଜନିତ ଲକ୍ଷଣ ଗୁଡ଼ିକ ଅଲଗା ହେଇପାରେ। ଯେମିତି ବି ଆଗରୁ ମୁଁ କହିଥିଲି, ବ୍ରେନ୍ରେ ଯଦି ଟ୍ୟୁବରକ୍ଲୋସିସ୍ ହୁଏ ତାହେଲେ ବାତ ମାରିବା, ବାଉଳି ଚାଉଳି ହେବା ଏବଂ ଅଲ୍ଟର୍ଡ ବିହେଭିଅର ହେବା, ଆପଣଙ୍କର ମୁଣ୍ଡ ବଥେଇବା, କଣ୍ଟିନ୍ୟୁଅସଲି ମୁଣ୍ଡ ବଥା ସହିତ ଜ୍ୱର ରହିବା, ଏଇସବୁ ଲକ୍ଷଣ, ବାନ୍ତି ବାରମ୍ବାର ହେବା, ଏଇସବୁ ଲକ୍ଷଣ ମୁଣ୍ଡର ଟ୍ୟୁବରକ୍ଲୋସିସ୍ରେ ହେଇପାରେ। ବୋନ୍ର ଟ୍ୟୁବରକ୍ଲୋସିସ୍ରେ ୟୁଜୁଆଲି ବୋନ୍ ପେନ୍ ହୁଏ, ବହୁତ ଦିନ ଧରି ଜ୍ୱର ରହିବା ସହିତ ବୋନ୍ ପେନ୍ ହେଇପାରେ। ଯଦି ଏକ୍ସଟ୍ରା ପଲମୋନାରୀ ଟ୍ୟୁବରକ୍ଲୋସିସ୍, ଯେଉଁଟାକି ଆମେ ପ୍ଲୁରାଲ ଇଫ୍ୟୁଜନ୍ ବି ତାକୁ ଅନ୍ତର୍ଭୁକ୍ତ, ତା ଭିତରେ ପାଣି ଯେତେବେଳେ ଛାତିରେ ଜମା ହୁଏ, ନିଶ୍ୱାସ ନେବାରେ ଅସୁବିଧା ହେବା, ଜ୍ୱର ହେବା ସହିତ ଛାତି ଦରଦ ହେବା, ଏଇସବୁ ବହୁତ ଗୁଡ଼ିଏ ଲକ୍ଷଣ ଦେଖାଯିବ। ଯଦି ପେଟରେ ଆପଣଙ୍କ ଟିବିର ଲକ୍ଷଣ ଅଛି, ତାହେଲେ ଜିଆଇ ଜନିତ ଲକ୍ଷଣ ହେଇପାରେ, ଯେମିତି କନଷ୍ଟିପେସନ୍ ହେବା, ପେଟ କାଟିବା, ଜ୍ୱର ସହିତ ଝାଡ଼ାରେ ରକ୍ତ ପଡ଼ିବା, ପେଟ ଫୁଲେଇବା, ବାନ୍ତି ହେବା, ଏସବୁ ଲକ୍ଷଣ ମଧ୍ୟ ଦେଖାଯାଇପାରେ। ଠିକ୍ ସେହିପରି ଗଣ୍ଠିରେ ମଧ୍ୟ ହେଲେ ଗଣ୍ଠି ଦରଦ ହେଇ ଫୁଲିଯିବା, ଜ୍ୱର ହେବା, ୟୁଜୁଆଲି ବଡ଼ ଗଣ୍ଠି ଆଫେକ୍ଟ ହେବା, ଏସବୁ ଅନେକ ପ୍ରକାର ଲକ୍ଷଣ ଦେଖାଯାଇପାରେ। ତେଣୁ କେଉଁ ଜାଗାର ଟ୍ୟୁବରକ୍ଲୋସିସ୍ ବା ଯକ୍ଷ୍ମା ହେଇଛି, ସେଇ ଅନୁଯାୟୀ ତାର ସବୁ ଲକ୍ଷଣ ଦେଖାଯାଏ। ସାଧାରଣ ଲକ୍ଷଣ ମୁଁ ଯେମିତି କହିବି, ଜ୍ୱର ବହୁତ ଦିନ ଯଦି ଧରିକି ରହିଲା, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଏହା ଯକ୍ଷ୍ମାର ଲକ୍ଷଣ ହେଇପାରେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯଦି ତଦନୁଯାୟୀ ଆପଣଙ୍କ ଇନଭେଷ୍ଟିଗେସନ୍ କରାଯାଏ, ସମ୍ଭବତଃ ଆମେ ଜାଣିପାରିବା ଏଇଟା ଟ୍ୟୁବରକ୍ଲୋସିସ୍ ହେଇଛି କି ନାହିଁ, କାରଣ ଏହା ପାଇଁ ସଫଳ ଚିକିତ୍ସା ପଦ୍ଧତି ଅଛି।
ମୁଖ୍ୟତଃ ଯେମିତି ସବୁ ଲୋକ ଜାଣିଛନ୍ତି, ଯକ୍ଷ୍ମା ହେଉଛି ପଲମୋନାରୀ ଟ୍ୟୁବରକ୍ଲୋସିସ୍ ବା ଶ୍ୱାସଜନିତ ଯକ୍ଷ୍ମା, ଯେଉଁଟା ଲୋକମାନେ ଜାଣିଥାନ୍ତି ଯେ ଖାସ କଫ ହେବ, ଖାସ କଫରେ ରକ୍ତ ପଡ଼ିବା, ବହୁତ ଦିନ ଧରି ଜ୍ୱର ରହିବା, ଓଜନ କମିଯିବା, ଏଇସବୁ ଲକ୍ଷଣ ଦେଖାଯାଏ। ମୁଖ୍ୟତଃ ଏଗୁଡ଼ିକ ଯେହେତୁ ପଲମୋନାରୀ ଟ୍ୟୁବରକ୍ଲୋସିସ୍, ଯେଉଁଟାକୁ ବାୟୁଜନିତ, ଆପଣ ଖାସ କଫରେ ଏଗୁଡ଼ାକ ସ୍ପ୍ରେଡ୍ କରିବାର ଚାନ୍ସେସ୍ ଥାଏ। ତେଣୁ ଯେଉଁ ଜାଗାରେ ବହୁତ ବେଶୀ ଲୋକ ସଂଖ୍ୟା ଥିବେ, ଡେନ୍ସିଟି ଅଧିକା ଥିବ, ଲୋକଙ୍କର ଇମ୍ୟୁନିଟି କମ୍ ଥିବ, ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବ, ଯେମିତିକି ଆପଣ ଦେଖନ୍ତୁ HIV ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ତେଣୁ ଆମର ଜଳବାୟୁର ପରିବର୍ତ୍ତନ ହେଉଛି, ଏଇଥିପାଇଁ ଏଇ ଯକ୍ଷ୍ମା ରୋଗର ମଧ୍ୟ ସମସ୍ୟା ଧୀରେ ଧୀରେ ବଢ଼ିଯାଉଛି। ଆମର ଜଳବାୟୁର ଯେଉଁ ପରିବର୍ତ୍ତନ, ଯେଉଁ ପଲ୍ୟୁସନ୍ ହେଉଛି ତା ପାଇଁ, ଆଉ ଆମର ଯେଉଁ ଲାଇଫଷ୍ଟାଇଲ୍ ଯେଉଁ ହେଉଛି ତା ଭିତରେ ଆମର ପପୁଲେସନ୍ ଡେନ୍ସିଟି ଯେହେତୁ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ତେଣୁ ଏଇ ଟିବି ଜନିତ ସମସ୍ୟା ମଧ୍ୟ ଧୀରେ ଧୀରେ ବଢ଼ିଯାଉଛି। ଯେଉଁ ଦେଶ ଗୁଡ଼ିକର ଅଧିକ ଜନସଂଖ୍ୟା ଅଛନ୍ତି, ଯାହାଙ୍କର ପଭର୍ଟି ଲେଭେଲ୍ ବହୁତ ବେଶୀ, ସେମାନଙ୍କ କ୍ଷେତ୍ରରେ ଏହାର ସମସ୍ୟା ବହୁତ ବେଶୀ ଦେଖାଯାଏ। କିନ୍ତୁ ଯେହେତୁ ଏଇଟା ଗୋଟେ ଟ୍ରିଟେବଲ୍ ଡିଜିଜ୍, ଯାହାକୁ ଆପଣ ଯଦି ତାକୁ ନିର୍ଣ୍ଣୟ କଲେ, ତାକୁ ଚିକିତ୍ସା କଲେ ପ୍ରାରମ୍ଭରୁ, ତାହେଲେ ଆଉ ବେଶୀ କମ୍ପ୍ଲିକେସନ୍ ହେବ ନାହିଁ। ତାହେଲେ ପ୍ରାରମ୍ଭିକ ପର୍ଯ୍ୟାୟରେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଛି। ଯେହେତୁ ଏହା ବାୟୁଜନିତ, ଯେଉଁଗୁଡ଼ିକ ଖାସ କଫ ମାଧ୍ୟମରେ ହେଉଛି, ତେଣୁ ଏହା ହେଉଛି ମୁଖ୍ୟ ଉପାଦାନ ଯେଉଁଥିରେ ଏଇଟା ସ୍ପ୍ରେଡ୍ କରୁଛି। କିନ୍ତୁ ଅନ୍ୟ ଅର୍ଗାନର ଟ୍ୟୁବରକ୍ଲୋସିସ୍, ଯେମିତି ମୁଁ ଆଗରୁ କହିଥିଲି, ପେଟ ହଉ, ବୋନ୍ ହଉ, ମୁଣ୍ଡ ହଉ, ଏଗୁଡ଼ିକ ମୁଖ୍ୟତଃ ସ୍ପ୍ରେଡ୍ କରିପାରେ ନାହିଁ। ତେଣୁ ଯେଉଁ ସମସ୍ୟାଟା ସବୁଠୁ ବେଶୀ ବର୍ତ୍ତମାନ ମାନବ ସମାଜକୁ ଯେଉଁ ଟିବି ସ୍ପ୍ରେଡ୍ ପାଇଁ ହେଉଛି, ସେଇଟା ଖାସ କଫଜନିତ ସ୍ପ୍ରେଡ୍ଟା। ତେଣୁ ଆମକୁ ସତର୍କ ରହିବା ଜରୁରୀ ଅଛି, କେମିତି ଏଇଟା ସ୍ପ୍ରେଡ୍ ନ କରିବ ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି କିମ୍ବା ଯେଉଁମାନେ ଭଲନେରେବୁଲ୍ ଅଛନ୍ତି, ଯେଉଁମାନଙ୍କୁ ଟିବି ହେବାର ବେଶୀ ଚାନ୍ସେସ୍ ଅଛି। ତେଣୁ ୟା ବିଷୟରେ ଅବଗତ କରିବା ହେଉଛି ଆମର ପ୍ରୟାସ। ରୋଗର ଲକ୍ଷଣ ଡିପେଣ୍ଡ କରେ ବଡ଼ିର କେଉଁ ଜାଗାରେ ଯକ୍ଷ୍ମା ଅଛି। ତେଣୁ ଲକ୍ଷଣ ଅନୁଯାୟୀ ଆମର ତ ଚିକିତ୍ସା ପଦ୍ଧତି ଗୁଡ଼ିକ ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଗୁଡ଼ିକ ମଧ୍ୟ ଡିଫର କରେ। ଯେମିତି ମୁଁ ଆଗରୁ କହିଥିଲି, ବ୍ରେନ୍ର ପାଇଁ ଆମେ ମୁଣ୍ଡର CT scan, MRI ଭଳିଆ କରିଥାଉ। ବେଳେବେଳେ ବ୍ରେନ୍ ଟିବିକୁ ଆମେ CSF, ଯେଉଁଟାକି ମୁଣ୍ଡ ଭିତରେ ଥିବା ପାଣି, ତାକୁ ମଧ୍ୟ ଚେକଅପ୍ କରିବା ପାଇଁ କରି ଦେଖିଥାଉ, କାଳେ କୌଣସି ଟ୍ୟୁବରକ୍ଲୋସିସ୍ର ଲକ୍ଷଣ ଏଥିରେ ଦେଖାଯାଉଛି। ମୁଖ୍ୟ ଯେଉଁ ଟ୍ୟୁବରକ୍ଲୋସିସ୍, ଯେଉଁଟାକି ଶ୍ୱାସନଳୀର ଟ୍ୟୁବରକ୍ଲୋସିସ୍, ତାକୁ ଆମେ ଏକ୍ସରେ ଦ୍ୱାରା, CT scan ଦ୍ୱାରା ନିର୍ଣ୍ଣୟ କରିଥାଉ ଏବଂ ମୁଖ୍ୟ ପଦ୍ଧତି ହେଉଛି କଫର ପରୀକ୍ଷା ଦ୍ୱାରା ଏହାକୁ ନିର୍ଣ୍ଣୟ କରାଯାଏ। କଫରେ ଯଦି AFB, ଯେଉଁଟା ଏସିଡ୍ ଫାଷ୍ଟ ବାସିଲସ୍ ବା ଟ୍ୟୁବରକୁଲସ୍ ବାସିଲସ୍ ଯଦି ନିର୍ଣ୍ଣୟ ହୋଇପାରିଲା, ତାକୁ କୁହାଯାଏ ଏଇଟା ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ବର୍ତ୍ତମାନ ପରିସ୍ଥିତିରେ ଏବେ ସିବିନାଟ୍ ଗୋଟିଏ ନୂତନ ପଦ୍ଧତି ଅଛି। ଯଦି ଆପଣଙ୍କ କଫରୁ ସିବିନାଟ୍ରେ ନିର୍ଣ୍ଣୟ କରାଗଲା, ତାହେଲେ ଏଇଟା ଟ୍ୟୁବରକ୍ଲୋସିସ୍ ବୋଲି ତାକୁ କନଫର୍ମ କରାଯାଏ। ଅନ୍ୟ ଅର୍ଗାନ ଗୁଡ଼ିକ ଯେତେବେଳେ ଆଫେକ୍ଟ ହେଇଥାଏ, ଯେମିତି ଆମେ କହୁଛୁ ଛାତିର ବାହାରେ ପାଣି ଜମା ହେବା, ସେଇ ପାଣିକୁ ଟାଣି ଆମେ ଚେକଅପ୍ କରୁ, ପ୍ଲୁରାଲ ଇଫ୍ୟୁଜନ୍ ଥିଲେ ତାହା ଟିବିର ଲକ୍ଷଣ ଅଛି କି ନାହିଁ। ପେଟ ଭିତରେ ଯେତେବେଳେ ଟିବିର ଲକ୍ଷଣ ଥାଏ, ସେତେବେଳେ ଏଣ୍ଡୋସ୍କୋପି, କଲୋନୋସ୍କୋପି ମାଧ୍ୟମରେ ଯେଉଁ ଘାଟା ହେଇଥାଏ ଅନ୍ତନଳୀରେ, ତା ଥ୍ରୁ ମାଂସ ଟିକେ କାଟିକି ଯେତେବେଳେ ମାଇକ୍ରୋସ୍କୋପରେ ଚେକଅପ୍ କରାଯାଏ, AFB ଅଛି କି ନାହିଁ, ମାନେ ଏସିଡ୍ ଫାଷ୍ଟ ବାସିଲସ୍ ଅଛି କି ନାହିଁ, କୌଣସି ଗ୍ରାନୁଲୋମାଟାସ୍ ଟିସ୍ୟୁ, ଯେଉଁଟାକ କି ଟ୍ୟୁବରକ୍ଲୋସିସ୍ରେ ୟୁଜୁଆଲି ହୁଏ, କାଜିୟସ୍ ଗ୍ରାନୁଲୋମାଟାସ୍ ଟିସ୍ୟୁ, ସେଗୁଡ଼ାକ ଅଛି କି ନାହିଁ ଦେଖାଯାଏ। ବେଳେବେଳେ ଲିମ୍ଫ ନୋଡ୍ ଟ୍ୟୁବରକ୍ଲୋସିସ୍, ଯଦି ବଡ଼ିରେ ଆପଣଙ୍କର ବହୁତ ଗୁଡ଼ିଏ ଗୁଳ୍ମ, ଛୋଟ ଛୋଟ ଗୁଳ୍ମ ବଡ଼ିରେ ଦେଖାଯାଏ, ଏଇଟା ଲିମ୍ଫ ନୋଡ୍ ଟିବି କୁହାଯାଏ। ତେଣୁ ସେଇ କ୍ଷେତ୍ରରେ ଆମେ ଲିମ୍ଫ ନୋଡ୍ ଗୁଡ଼ିକୁ ବାୟୋପ୍ସି କିମ୍ବା FNAC କରିବା ମାଧ୍ୟମରେ ଜାଣିଥାଉ। ଏତଦ୍ ବ୍ୟତୀତ ବହୁତ ଗୁଡ଼ିଏ ଅନ୍ୟ ଟେଷ୍ଟ ଅଛି, ଯେଉଁଟାକ କି ଇନଡାଇରେକ୍ଟ ଏଭିଡେନ୍ସ ମାଧ୍ୟମରେ ଆମେ ମଧ୍ୟ ଚେକଅପ୍ କରୁ। ଯେମିତି ମୁଁ ଆଗରୁ କହିଛି, ବୋନ୍ର ଟିବି ହେଲେ ବେଳେବେଳେ ବାୟୋପ୍ସି କରିବାକୁ ଆମେ ପଛାଉ ନାହିଁ। ଏଇସବୁ ଜିନିଷ ଗୁଡ଼ିକ ମାଧ୍ୟମରେ ଆମେ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ ଟିବିକୁ ଆମେ ନିର୍ଣ୍ଣୟ କରୁ ଏବଂ ତାକୁ ଚିକିତ୍ସା ପଦ୍ଧତିରେ ରଖୁ। ଅନେକ ଜାଗାରେ ଟ୍ୟୁବରକ୍ଲୋସିସ୍ କିମ୍ବା ଯକ୍ଷ୍ମା ହେଇପାରେ। ଲକ୍ଷଣ, ଏ ଯେଉଁ କମ୍ପ୍ଲିକେସନ୍ ଗୁଡ଼ିକ ଠିକ୍ ସେହିପରି ଅର୍ଗାନ ଇନଭଲଭମେଣ୍ଟ ଉପରେ ଡିପେଣ୍ଡ କରୁଛି। ଯେମିତି ବ୍ରେନ୍ରେ ଟିବି ହେଲେ ବେଳେବେଳେ ଏଇଟା ଅବଷ୍ଟ୍ରକ୍ସନ୍ ହେଇ ଆପଣଙ୍କ ହାଇଡ୍ରୋକେଫାଲସ୍ ହୁଏ, ଯେଉଁଥିପାଇଁ ବାତ ମାରିବା ଭଳିଆ ଲକ୍ଷଣ ଦେଖାଯାଏ, ସେନ୍ସ ପଳେଇଯାଏ। ଏବଂ ଯଦି ଆପଣଙ୍କର ଛାତିରେ ହୁଏ, ଆପଣଙ୍କ କଫରେ ରକ୍ତ ପଡ଼ି ବେଳେବେଳେ ରକ୍ତହୀନତା ଡେଭଲପ୍ କରେ। ଲୋକମାନେ ଖାଇବା ପିଇବା ଯେହେତୁ ଭୋକ କମିଯାଏ, ବହୁତ କ୍ୟାଚେକ୍ଟିକ୍ ହେଇଯାଆନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ତେଣୁ ଅଲଗା ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ, ଯେଉଁଟାକି ଆମର ନିମୋନିଆ କୁହନ୍ତୁ କିମ୍ବା ସେପ୍ସିସ୍ ଡେଭଲପ୍ କରେ। ପେଟରେ ଯେତେବେଳେ ଟିବି ଥାଏ, ସେତେବେଳେ ହେଇ ଆପଣଙ୍କର ବାନ୍ତି ହେଇପାରେ କିମ୍ବା ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇପାରେ। ବୋନ୍ରେ ଟ୍ୟୁବରକ୍ଲୋସିସ୍ ହେବା ଦ୍ୱାରା ଆପଣଙ୍କ ଫ୍ରାକ୍ଚର ହେଇପାରେ। ଯଦି ବୋନ୍ରେ କୌଣସି ଆପଣଙ୍କୁ ସୁଷୁମ୍ନା କାଣ୍ଡ ପାଖରେ ଟିବି ହେଇଛି, ତାହେଲେ ଏଇଟା କମ୍ପ୍ରେସନ୍ ହେଇକି ଆପଣଙ୍କର ସ୍ନାୟୁଗତ ଦୁର୍ବଳତା ଦେଖାଯାଇପାରେ। ଠିକ୍ ସେହିପରି ବଡ଼ିର ଅନ୍ୟାନ୍ୟ ଅର୍ଗାନରେ, ହାର୍ଟରେ ମଧ୍ୟ ଯେତେବେଳେ ଆଫେକ୍ଟ ହୁଏ, ଆପଣଙ୍କର ହାର୍ଟର ଚାରିପାଖେ ପାଣି ଜମା ହେଇ, ଯେଉଁଟାକି ଆମେ ପେରିକାର୍ଡ଼ିଆଲ ଇଫ୍ୟୁଜନ୍ କହୁ, ତାହା ଦ୍ୱାରା ଆପଣଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୁଏ, ହାର୍ଟର ବ୍ଲକ୍ ହେବାର ଚାନ୍ସେସ୍ ଥାଏ, ମାନେ ଆପଣଙ୍କୁ ଜୀବନ ପ୍ରତି ତା ପ୍ରତି ବିପଦ ଆସିପାରେ। ତେଣୁ ଏଇସବୁ ସମସ୍ୟା ଦେଇକି କୌଣସି ଟ୍ୟୁବରକ୍ଲୋସିସ୍ ରୋଗୀ ଯେତେବେଳେ ଅନ୍ୟ ଅନ୍ୟ ଅର୍ଗାନକୁ ଆଫେକ୍ଟ କରେ, ସେଇ ଅନୁଯାୟୀ ଲକ୍ଷଣ ଦେଖାଯାଏ। ବେଳେବେଳେ ଏହାକୁ ସବୁ ଅର୍ଗାନ ଆଫେକ୍ଟ କରିଯାଏ କି ତାକୁ ମିଲିଆରୀ ଟ୍ୟୁବରକ୍ଲୋସିସ୍ ହିସାବରେ ମଧ୍ୟ ପ୍ରେଜେଣ୍ଟ କରିପାରେ, ଯାହାକି ସବୁଠୁ ବେଶୀ ଗୁରୁତର ବୋଲି ମୁଁ କହିବି। ମିଲିଆରୀ ଟ୍ୟୁବରକ୍ଲୋସିସ୍ ମାନେ ବଡ଼ିର ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକ ସହିତ ଲଙ୍ଗସରେ ପାଖାପାଖି ଚାରିଆଡ଼େ ମିଲେଟ୍ ଭଳି ଛୋଟ ଛୋଟ ଟିବି ଯୁକ୍ତ ସମସ୍ୟା ଦେଖାଯାଏ। ତ ଏସବୁ କମ୍ପ୍ଲିକେସନ୍ ହେବା ଦ୍ୱାରା ଏହା ଜୀବନ ପ୍ରତି ବିପଦ ହୋଇପାରେ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଚିକିତ୍ସା ପଦ୍ଧତିରେ ରହିବା ଯକ୍ଷ୍ମା ରୋଗୀମାନଙ୍କୁ ଜରୁରୀ ଅଛି। ଯକ୍ଷ୍ମା ମୁଖ୍ୟତଃ ଚାରୋଟି ତାର ଔଷଧ ଉପରେ, ଯେଉଁଟାକି ଆଣ୍ଟିବ୍ୟାକ୍ଟେରିଆଲ ବୋଲି ଆପଣ କହିପାରିବେ, ସେଇଟାକୁ ଅନ୍ତର୍ଭୁକ୍ତ ତା ଭିତରେ, ଯାହାକୁ ଆମେ HRZE, INH, rifampicin, ethambutol, pyrazinamide। Usually ଏଗୁଡ଼ିକ ବଡି ୱେଟ୍ ହିସାବରେ ଦିଆଯାଏ। ଛୋଟ ଛୁଆଠୁ ବୃଦ୍ଧ ସମସ୍ତଙ୍କୁ ଏଗୁଡ଼ାକ ଦିଆଯାଏ ଆକର୍ଡ଼ିଂ ଟୁ ବଡି ୱେଟ୍। ଏବଂ ପ୍ରଥମ ପର୍ଯ୍ୟାୟରେ ଯାହାକୁ ଇଣ୍ଟେନ୍ସିଭ୍ ଫେଜ୍ କହୁ ଆମେ, 2ରୁ 3 ମାସ ପର୍ଯ୍ୟନ୍ତ ସେଇଟା ଦିଆଯାଏ। ତାପରେ କଣ୍ଟିନ୍ୟୁଏସନ୍ ଫେଜ୍କୁ 4 ମାସ ପର୍ଯ୍ୟନ୍ତ ଦିଆଯାଏ। ଅନ୍ୟ ଅନ୍ୟ ଯେଉଁ ଆମର ଅର୍ଗାନର ଇନଭଲଭମେଣ୍ଟ ହିସାବରେ ଆମେ ବେଳେବେଳେ ଏହାକୁ ଏକ୍ସଟେଣ୍ଡ କରାଯାଏ। ବେଳେବେଳେ 9ରୁ 12 ମାସ ପର୍ଯ୍ୟନ୍ତ ଏବଂ 18 ମାସ ପର୍ଯ୍ୟନ୍ତ ବେଳେବେଳେ ବୋନ୍ ଏବଂ ସ୍ନାୟୁଗତ ରୋଗର ଟିବି ପାଇଁ ଏହାକୁ ଏକ୍ସଟେଣ୍ଡ କରାଯାଇପାରେ। ମୁଖ୍ୟତଃ ଟିବିର ଚିକିତ୍ସା ଯେଉଁଟା ମୁଁ କହିଥିଲି, 6 ମାସ ପର୍ଯ୍ୟନ୍ତ ଦିଆଯାଏ। 2 ମାସ ଇଣ୍ଟେନ୍ସିଭ୍ ଫେଜ୍, ଯେଉଁଟାକି ଏଇ ଚାରୋଟି ଯାକ ଔଷଧ ଦିଆଯାଏ। ତାପରେ ନେକ୍ସଟ 4 ମାସ ତିନିଟା HRE, ତିନୋଟି ରୋଗ ତାଙ୍କୁ ଦିଆଯାଏ ନେକ୍ସଟ 4 ମାସ ପର୍ଯ୍ୟନ୍ତ। ଏଇଟା ହେଉଛି ବେସିକ୍ ଟ୍ରିଟମେଣ୍ଟ ଆପଣ କହିପାରିବେ। ବେଳେବେଳେ ଏଟାକୁ ଏକ୍ସଟେଣ୍ଡ କରାଯାଏ ରୋଗ ହିସାବରେ, ଅର୍ଗାନ ଇନଭଲଭମେଣ୍ଟ ହିସାବରେ, ଡାକ୍ତରଙ୍କ ପରାମର୍ଶ ନେଇ। ଏବଂ ଏଗୁଡ଼ିକ ମୁଖ୍ୟତଃ ବେଳେବେଳେ ଷ୍ଟ୍ରେପ୍ଟୋମାଇସିନ୍ ଭଳି କେତେ ଗୁଡ଼ିଏ ଇଞ୍ଜେକ୍ସନ୍ ଅଛି, ଯେତେବେଳେ କମ୍ପ୍ଲିକେଟେଡ଼ କେସେସ୍ ଗୁଡ଼ାକ ଏଗୁଡ଼ିକ ମଧ୍ୟ ଦିଆଯାଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଇ ଔଷଧ ଦେବା ଦ୍ୱାରା ଯେତେବେଳେ ଜୀବାଣୁମୁକ୍ତ ନ ହୁଏ, ସେତେବେଳେ ସେମାନଙ୍କୁ ଆହୁରି ଏକ୍ସଟେନସନ୍ ମଧ୍ୟ କରାଯାଏ। କାରଣ ବେଳେବେଳେ ଦେଖାଯାଇଥାଏ, ରୋଗୀମାନେ ଯେଉଁ ସିଡ୍ୟୁଲ୍ ଦିଆଯାଇଥାଏ, ଔଷଧର ସିଡ୍ୟୁଲ୍ ଲୋକମାନଙ୍କୁ ଖାଇବା ପାଇଁ, ତାହାକୁ ସେମାନେ ଠିକ୍ ଉପାୟରେ ଖାଆନ୍ତି ନାହିଁ। କିଛି ଦିନ ଖାଇଲା ପରେ ସେମାନେ ତାକୁ ଛାଡ଼ି ଦେଇଥାନ୍ତି, ଯେଉଁଟାକି ପରେ ପରେ ଡ୍ରଗ୍ ରେଜିଷ୍ଟାନ୍ସ ହେବାର ସମ୍ଭାବନା ଥାଏ। ମୁଖ୍ୟତଃ ମୁଁ ଯେମିତି କହିଲି, ତାର ଯେଉଁ ରୋଗ, ଯେଉଁ ଔଷଧ ଗୁଡ଼ିକ ଅଛି, ତାକୁ ସେଗୁଡ଼ିକ ବେସିକ୍ ହିସାବରେ 2 ମାସ କଣ୍ଟିନ୍ୟୁଏସନ୍, 2 ମାସ ଇଣ୍ଟେନ୍ସିଭ୍ ଆଉ 4 ମାସ କଣ୍ଟିନ୍ୟୁଏସନ୍ ଫେଜ୍ରେ ଦିଆଯାଏ। କିନ୍ତୁ ଲୋକମାନେ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଔଷଧ ଖାଇବା ଦ୍ୱାରା କିଛିଟା ଉପଶମ ହୁଏ, ସେମାନେ ଔଷଧକୁ ଛାଡ଼ି ଦିଅନ୍ତି, ଯାହାର ଦ୍ୱାରା ଏଇ ଔଷଧ ଗୁଡ଼ିକ ରେଜିଷ୍ଟାନ୍ସ ହେଇଯିବାର ଚାନ୍ସେସ୍ ଥାଏ, ଯେଉଁଟାକୁ ଆମେ MDR, XDR ଏବଂ TDR କହୁଛୁ। MDR ମାନେ ଗୋଟେ ରୁ ଦୁଇଟି ଇଣ୍ଟେନ୍ସିଭ୍ ଫେଜ୍ରେ ଯେଉଁ ଔଷଧ ଗୁଡ଼ିକ ଦିଆଯାଉଛି, ତା ଭିତରୁ ଗୋଟେ ଯଦି ଆପଣଙ୍କୁ କାମ ନଦେଲା, ତ ରେଜିଷ୍ଟାନ୍ସ ହେଇଗଲା, ତାହେଲେ MDR। XDR ଯେତେବେଳେ ବେଶୀ ହେବ ଏବଂ TDR ଯେତେବେଳେ ଟୋଟାଲ୍ ଡ୍ରଗ୍ ରେଜିଷ୍ଟାନ୍ସ ହେଇଯିବ, ଯେଉଁଟାକି ଚିକିତ୍ସା କରିବା ବହୁତ କଷ୍ଟ। କାରଣ ତା ପ୍ରତି ସେଗୁଡ଼ାକ ଯେଉଁ ଔଷଧ ଗୁଡ଼ିକ second line medication, first line ଔଷଧ ବ୍ୟତୀତ ଯେଉଁଗୁଡ଼ିକ ସେକେଣ୍ଡ ଲାଇନ୍ ଔଷଧ ଗୁଡ଼ିକ, ସେଗୁଡ଼ିକ କଷ୍ଟଲି ଅଛି ଆଉ ବେଳେବେଳେ ସେଗୁଡ଼ିକ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ସେଗୁଡ଼ିକ ଦେବାକୁ ପଡ଼େ। ତେଣୁ ଯେଉଁମାନଙ୍କୁ ଯେଉଁ ବଡି ୱେଟ୍ ହିସାବରେ କୁହନ୍ତୁ କିମ୍ବା ଯେଉଁ ଡ୍ୟୁରେସନ୍ ହିସାବରେ ଡାକ୍ତର ପରାମର୍ଶ ଦେଇଛନ୍ତି ଆଣ୍ଟି ଟ୍ୟୁବରକୁଲସ୍ ଡ୍ରଗ୍ ଦେବା ପାଇଁ, ସେଗୁଡ଼ିକ ସେ ମେଣ୍ଟେନ୍ କରିବେ। ନିୟମିତ ବ୍ୟବଧାନରେ ଡାକ୍ତରଙ୍କ ପରାମର୍ଶ ନେବା ଦ୍ୱାରା ସେଗୁଡ଼ିକ ଆପଣ ଠିକ୍ ଚିକିତ୍ସା ପଦ୍ଧତିରେ ରହିବେ, ଆପଣ ଉପଶମ ହେଇପାରିବେ। ମୁଁ ଆଗରୁ ବି କହିଛି, ଏହା ଚିକିତ୍ସା କରିବା ଦ୍ୱାରା କମ୍ପ୍ଲିଟ୍ ଉପଶମ ହେବ, ଯେଉଁଥିପାଇଁ ସରକାର ଆମକୁ ଏଇ ରୋଗ ବର୍ଡ଼ନକୁ କମାଇବା ପାଇଁ 2025, 2030 ସୁଦ୍ଧା ଆମେ ଟିବି ମୁକ୍ତ ଭାରତ କରିବା ପାଇଁ ଆମେ ଶପଥ ନେଇଛୁ। କେନ୍ଦ୍ର ସରକାର ସେଥିପାଇଁ ବିଭିନ୍ନ ନିୟମ ପ୍ରଣୟନ କରିଛନ୍ତି। ତେଣୁ ଲୋକମାନେ ଏଥିରେ ସହାୟତା କରିବା ପାଇଁ ଆମେ ଆଶା କରିବା। ଚିକିତ୍ସା ପଦ୍ଧତିରେ ରହି କମ୍ପ୍ଲିଟ୍ ହୁଅନ୍ତୁ ଏବଂ XDR MDR tuberculosis ଠାରୁ ଆମେ କେମିତି ଭାରତକୁ ମୁକ୍ତ କରିପାରିବା, ଲୋକମାନଙ୍କୁ କେମିତି ଜୀବନକୁ ବଞ୍ଚେଇ ପାରିବା ଏବଂ ଯେଉଁ ମୁଁ କହୁଥିଲି 70ରୁ 80 ହଜାର ଲୋକ ପ୍ରତିବର୍ଷ ଯେଉଁ ମୃତ୍ୟୁବରଣ କରୁଛନ୍ତି, ତାକୁ ମଧ୍ୟ ଆମେ ଚେକଅପ୍ କରିବା। ଏଇଥିପାଇଁ ସମସ୍ତଙ୍କର ସହଯୋଗ ନିହାତି ଦରକାର ଅଛି। ଟିବିକୁ ନିର୍ଣ୍ଣୟ କରିବା ପାଇଁ, ଟିବିକୁ ଚିକିତ୍ସାମୁକ୍ତ କରିବା ପାଇଁ ଲୋକମାନଙ୍କୁ ମାଗଣାରେ ଚିକିତ୍ସା ପଦ୍ଧତିରେ ରଖାହେଉଛି, ଟେଷ୍ଟିଂ କରାହେଉଛି ଏବଂ ଟେଷ୍ଟିଂ ଗୁଡ଼ିକ ମଧ୍ୟ ସରକାରୀ କ୍ଷେତ୍ରରେ ଫ୍ରି କରାହେଉଛି ଏବଂ ଡଟ୍ସ ମାଧ୍ୟମରେ ଗୋଟେ RNTCP ଯେଉଁ ମାଧ୍ୟମରେ ଡାଇରେକ୍ଟଲି ଅବଜର୍ଭ ଥେରାପି ଦିଆହେଉଛି ଲୋକମାନଙ୍କୁ। ଘରେ ଆମର ସ୍ୱାସ୍ଥ୍ୟକର୍ମୀମାନେ ନେଇକରି ଟିବିର ଔଷଧ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। ତେଣୁ ଆପଣଙ୍କୁ ଯେତେବେଳେ ଡାକ୍ତର ସସ୍ପେକ୍ଟ କରୁଛନ୍ତି କୌଣସି ଟିବିର ଲକ୍ଷଣ ଆପଣଙ୍କ ଦେହରେ ଅଛି, ଆପଣଙ୍କର ଇନଭେଷ୍ଟିଗେସନ୍ କରାନ୍ତୁ। ଡାକ୍ତର ଯଦି ଆପଣଙ୍କୁ କହୁଛନ୍ତି ଯେ ଏଇଟା ଟିବିର ଲକ୍ଷଣ ହେଇପାରେ, ବେଳେବେଳେ ଏମିତି ହୁଏ ଯେ ଆମେ ଡାଇରେକ୍ଟଲି ଟିବିର ଜୀବାଣୁ ଆମେ ନିର୍ଣ୍ଣୟ କରି ନ ପାରିଥାଉ, ଆମେ ତାଙ୍କୁ ଏମ୍ପିରିକାଲ ଟ୍ୟୁବରକ୍ଲୋସିସ୍ ମଧ୍ୟ ଦେବାକୁ ପଡ଼ିଥାଏ, ଯେଉଁଟାକୁ ଆକ୍ସେପ୍ଟେଡ଼ ଏବଂ ସାଇଣ୍ଟିଫିକ୍। ସେଇ କ୍ଷେତ୍ରରେ ଆପଣ ସେଇ ଟିବି ଔଷଧ ଗୁଡ଼ିକ ମଧ୍ୟ ଖାଆନ୍ତୁ ଆଉ ଯେଉଁ ସିଡ୍ୟୁଲରେ ଡାକ୍ତର ନିର୍ଣ୍ଣୟ କରିଛନ୍ତି ତାକୁ ମଧ୍ୟ ଖାଇବା ଦ୍ୱାରା ଆପଣ ଯଦି ଟିବି ଜୀବାଣୁ ସହିତ ଆପଣଙ୍କ ସମ୍ପର୍କ ଯଦି ରୋଗ ଥିବ, ତାହେଲେ ଏଥିରୁ ଆପଣ ଉପଶମ ହେଇପାରିବେ, କାରଣ ଏଇଟା ଗୋଟେ ଟ୍ରିଟେବୁଲ୍ ଏବଂ କ୍ୟୁରେବୁଲ୍ ଡିଜିଜ୍। ଏବଂ ଯେଉଁ ମୃତ୍ୟୁବରଣ ଏଥିରେ ଏହା ଜନିତ ଯେଉଁ ଲୋକମାନେ ଯେଉଁ ସ୍ୱାସ୍ଥ୍ୟଜନିତ ସମସ୍ୟା କହୁଛନ୍ତି, ଯେଉଁ ମୃତ୍ୟୁବରଣ କରୁଛନ୍ତି, ତାଠାରୁ ଆମେ ବଞ୍ଚି ରହିପାରିବା କଲେ ହିଁ ଆମେ 2025 ଏବଂ ପର୍ଯ୍ୟନ୍ତ ଆମେ ଗୋଟେ ଟିବି ମୁକ୍ତ ଭାରତ ପାଇଁ ଆଶା କରିବା। ସେଥିପାଇଁ ସମସ୍ତଙ୍କ ସହଯୋଗ ଏକାନ୍ତ କାମ୍ୟ ଏବଂ କେବଳ ଡାକ୍ତର ନୁହେଁ, ଲୋକମାନେ ନିଜେ କେମିତି ସଚେତନ ହେବେ, ନିଜର ଲକ୍ଷଣ ଗୁଡ଼ିକ କେମିତି ପରିପ୍ରକାଶ କରିବେ ଏବଂ ଏ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଠିକ୍ ଚିକିତ୍ସା ପଦ୍ଧତିରେ ରହିଲେ ସମ୍ଭବତଃ ଆମେ ଟିବିକୁ ହରାଇ ପାରିବା। ଟିବି ମୁକ୍ତ ଭାରତ ପାଇଁ ଆମେ ଆଶା କରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।